ଓଡିଶା ଛତିଶଗଡ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ପରେ ଖୋଲିଲା କଲମା ଡ୍ୟାମର 20ଟି ଗେଟ୍। ଟ୍ରିବ୍ୟୁନାଲ ଗସ୍ତ ପରେ ଡରିଯାଇଛି କି ଛତିଶଗଡ଼? ବେଆଇନ ଭାବରେ ପାଣି ଗଚ୍ଛିତ ରଖିଥିଲେ କି ଛତିଶଗଡ଼ ସରକାର? ଅଣମୌସୁମୀ ସମୟରେ କାହିଁକି ଖୋଲିଲା କଲମା ଡ୍ୟାମ୍? ତେବେ ଏଭଳି ଅନେକ ପ୍ରଶ୍ନ କଲମା ଗେଟ୍ ଖୋଲିବା ପରେ ସାମ୍ନାକୁ ଆସିଛି। ଓଡିଶା ଛତିଶଗଡ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ପରେ କଲମା ଡ୍ୟାମର 20ଟି ଗେଟ୍ ଖୋଲାଯାଇଛି। କଲମାର ମୋଟ 66 ଗେଟ୍ ଥିବାବେଳେ ବର୍ତ୍ତମାନ 20ଟି ଗେଟ୍ ଖୋଲିଦେଇଛି ଛତିଶଗଡ଼। ହୀରାକୁଦ ନଦୀବନ୍ଧ ଜଳସ୍ତର ବର୍ତ୍ତମାନ 611.75 ଫୁଟ ରହିଛି। ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପରେ ପୁଣି ହୀରାକୁଦ ଡେଲ୍ଟା ଅଞ୍ଚଳ ପରିଦର୍ଶନ କରିବ ଟ୍ରିବ୍ୟୁନାଲ। ଆସନ୍ତା ମେ 10 ତାରିଖ ପରେ ଡେଲ୍ଟା ପରିଦର୍ଶନ କରିବ ଟିମ୍। କଲମାର ମୋଟ 66ଟି ଗେଟ୍ ଥିବାବେଳେ ବର୍ତ୍ତମାନ 20ଟି ଗେଟ୍ରୁ ଛଡ଼ାଯାଉଛି ପାଣି। ତେବେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପରେ ପୁଣି ହୀରାକୁଦ ଡେଲ୍ଟା ଅଞ୍ଚଳ ପରିଦର୍ଶନ କରିବ ଟ୍ରିବ୍ୟୁନାଲ। ଆସନ୍ତା ମେ 10 ତାରିଖ ପରେ ଡେଲ୍ଟା ପରିଦର୍ଶନ କରିବ ଟ୍ରିବ୍ୟୁନାଲ ଟିମ୍। ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତର ରହିଛି 611.75 ଫୁଟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଗୋଟିଏ ପଟେ ଛତିଶଗଡ଼ର ଚାଲାକି ସମ୍ପର୍କରେ ମଧ୍ୟ ଜଣାପଡ଼ିଛି ଏବଂ ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ ପରେ ଏ କଲମା ଡ୍ୟାମ୍ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ତଥ୍ୟର ଖୁଲାସା ହେଉଛି। ଯେଉଁ ଟିମ୍ ପରିଦର୍ଶନ କରିଛନ୍ତି, ତାଙ୍କର କ'ଣ କହିବା କଥା ବା କ'ଣ ମତ ରଖୁଛନ୍ତି, ଜଳସମ୍ପଦ ଅଧିକାରୀଙ୍କର କ'ଣ କହିବା କଥା?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ବିଜୟଲକ୍ଷ୍ମୀ, ଯେ ଯେଉଁଭଳି ଭାବରେ ଆମେ କହିପାରିବା ଏତେ ଦିନ ପର୍ଯ୍ୟନ୍ତ କାହିଁକି ଛତିଶଗଡ଼ ପାଣି ଛାଡୁନଥିଲା। କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ 20ଟି ଗେଟ୍କୁ ଖୋଲି ଦେଇଛି, ଅର୍ଥାତ୍ କଲମା ଗେଟ୍, ଅର୍ଥାତ୍ ଓଡିଶା ଛତିଶଗଡ଼ର ଲାଷ୍ଟ ଗେଟ୍ ହେଉଛି କଲମା ବ୍ୟାରେଜ। ଆପଣ ମଧ୍ୟ ଜାଣିଥିବେ, ଅର୍ଥାତ୍ କଲମା ଡ୍ୟାମ୍ ଯେତେବେଳେ ବର୍ତ୍ତମାନ ସମୟରେ ଗତକାଲି 17ଟି ଗେଟ୍ ଖୋଲିଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି 3ଟି ଗେଟ୍ ଖୋଲିଲା, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ 20ଟି ଗେଟ୍ ଖୋଲିଛି ଏବଂ ଆଗକୁ ଅଧିକ ଗେଟ୍ ମଧ୍ୟ ଖୋଲାଯିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ଅନେକ କଥା ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ ଯେ ବେଆଇନ ଭାବରେ ପାଣି ରଖିଥିଲା କି ଛତିଶଗଡ଼, ସବୁଠାରୁ ବଡ କଥା। ଅର୍ଥାତ୍ ଗସ୍ତ କରିବା ପରେ ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ ଗସ୍ତ କରିଛି, ହଠାତ୍ ଏଇ ସମୟରେ ଯେତେବେଳେ ବର୍ତ୍ତମାନ ପାଣି ଛାଡ଼ିଛି 20ଟି ଗେଟ୍, ଅର୍ଥାତ୍ ଏଇ ଯୋଉ ବେଆଇନ ଭାବରେ ପାଣି ଛାଡ଼ି ରଖିଥିଲା, ଗଚ୍ଛିତ ରଖିଥିଲା ଛତିଶଗଡ଼ ସରକାର, ତାହା ଛାଡୁନି ତ? ବର୍ତ୍ତମାନ ଅନେକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଆମେ ଯୋଉ ପ୍ରଶ୍ନ ପଚାରିଥିଲୁ ଚିଫ ଇଞ୍ଜିନିୟର ହୀରାକୁଦ ଡ୍ୟାମ, ସେ ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ଯେ ସେ ମଧ୍ୟ ଥିଲେ ଉକ୍ତ ଟିମରେ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଯେତେବେଳେ ଚାଲିଥିଲା, ଅର୍ଥାତ୍ ମହାନଦୀର ଉତ୍ପତ୍ତି ସ୍ଥଳରୁ ଆରମ୍ଭ କରି ଏମାନେ ପାଖାପାଖି 10ରୁ ଅଧିକ ବ୍ୟାରେଜକୁ ଯାଇଥିଲେ ଏବଂ ସେକେଣ୍ଡ ଫେଜ୍ ଯେତେବେଳେ କୁହାଯାଉଛି, ସେକେଣ୍ଡ ଫେଜରେ କଲମା ପର୍ଯ୍ୟନ୍ତ ଯିବାର ଥିଲା, କିନ୍ତୁ କଲମା ଆସିବା ପୂର୍ବରୁ ଯେତେବେଳେ ଡରି ଯାଇଛି ଛତିଶଗଡ଼ କହିଲେ ଆମେ ଏଇଥିପାଇଁ ଭୁଲ ମାନେ କହୁଛୁ, କାରଣ କଲମା ଆସିବା ପୂର୍ବରୁ ହଠାତ୍ 20ଟା ଗେଟ୍କୁ ବର୍ତ୍ତମାନ ସମୟରେ କଲମା ଗେଟ୍ ଖୋଲି ଦେଇଛି। ଅର୍ଥାତ୍ ଛତିଶଗଡ଼ ସରକାର କଣ ଚାହୁଁଛି ଏଇ ସମୟରେ, ତାକୁ ନେଇ ବର୍ତ୍ତମାନ ସମୟରେ ବେଶ ପ୍ରଶ୍ନ ଉଠୁଛି। କାରଣ ଛତିଶଗଡ଼ ଯେତେବେଳେ ପାଣି ଛାଡୁଛି ଏଇ ସମୟରେ ଓଡିଶା ସରକାର ଅର୍ଥାତ୍ ହୀରାକୁଦ ଡ୍ୟାମକୁ କମ ସେ କମ କହିବା କଥା, ଖବର ଦେବା କଥା ଯେ ଆମେ ପାଣି ଛାଡୁଛୁ ବୋଲି। କିନ୍ତୁ ହୀରାକୁଦକୁ କୌଣସି ସୂଚନା ନ ଦେଇ ହଠାତ୍ ପାଣି ଛାଡିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ହେଉଛି ଆମେ ଦେଖୁଛୁ। ଏବଂ ଆଉ ଗୋଟେ କଥା ହେଲା ଯେ ଆଗକୁ ଯଦି ଅଧିକ ପାଣି ଛାଡିବ ଏବଂ ଯେହେତୁ ଗ୍ରୀଷ୍ମ ସମୟ, କମ ପାଣି ଅଛି, ଏବଂ ଆମେ ଯଦି ଟିକେ ସ୍ପଷ୍ଟ କରିଦେବା, ବର୍ତ୍ତମାନ ହୀରାକୁଦ ଜଳସ୍ତର 611.75 ଅଛି, ହୁଏତ କୌଣସି ଅସୁବିଧା ହେବ ନାହିଁ ଏବଂ ହୀରାକୁଦ ଡ୍ୟାମକୁ କୌଣସି ଅସୁବିଧା ସାମ୍ନା ନାହିଁ, ବିପଦ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା,
ସମୀର, ବର୍ତ୍ତମାନ ସମୟରେ 20ଟି ଗେଟ୍ ଖୋଲିଥିବା ନେଇ କୁହାଯାଉଛି କଲମା ଡ୍ୟାମର, ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହୁଛି କି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ପୂର୍ବରୁ କହୁଥିଲି ଆପଣଙ୍କୁ ଯେ ଯେପର୍ଯ୍ୟନ୍ତ କଲମା ଡ୍ୟାମକୁ ଉକ୍ତ ଟିମ୍ ପହଞ୍ଚି ପାରିନାହିଁ, ଅର୍ଥାତ୍ ପହଞ୍ଚିବା ପୂର୍ବରୁ ଗେଟ୍ ଖୋଲି ଦେଇଛି, ଯାହା ଅନୁମାନ କରାଯାଉଛି ଖୁବ ଶୀଘ୍ର ଅଧିକ ଗେଟ୍ ଖୋଲାଯାଇପାରେ। କାରଣ ଗତକାଲି 17ଟି ଗେଟ୍ ଖୋଲିଥିଲା, ପୁଣି ଆଜି ସକାଳେ 3ଟି ଗେଟ୍କୁ ବଢେଇ ଦେଇଛି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ପାଖାପାଖି ମୋଟ 20ଟା ଗେଟ୍ ଖୋଲିଛି, ଯାହା ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଅଧିକ ଗେଟ୍ ଖୋଲିବ। କିନ୍ତୁ ଅଧିକ ଗେଟ୍ ଖୋଲିଲେ ମଧ୍ୟ ହୀରାକୁଦରେ କୌଣସି ଫରକ ପଡ଼ିବ ନାହିଁ ଏବଂ ଯେହେତୁ ନ ଜଣେଇ ଅଣମୌସୁମୀ ସମୟରେ ନିଶ୍ଚିତ ଭାବରେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ପୁରା ତୟାର ଥିବା, ପୁରା ପ୍ରସ୍ତୁତ ବର୍ତ୍ତମାନ ସମୟରେ। ଯେତେ ଗେଟ୍ ଖୋଲିଲେ ମଧ୍ୟ ହୀରାକୁଦ ବର୍ତ୍ତମାନ କୌଣସି ବିପଦ ନାହିଁ ବୋଲି ବର୍ତ୍ତମାନ କହିଛନ୍ତି ଚିଫ ଇଞ୍ଜିନିୟର। ଏପଟେ ଆଉ କେତୋଟି ଗେଟ୍ ଖୋଲିବ କି ନାହିଁ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଦିନ 12ଟା ପରେ ସ୍ପଷ୍ଟ ହେବ ଯେ କଲମା ଗେଟ୍ରୁ ବା କଲମା ବ୍ୟାରେଜ ଡ୍ୟାମରୁ ଆଉ କେତୋଟି ଗେଟ୍ ଖୋଲୁଛି, ତାହା ଦିନ 12ଟା ପରେ ସ୍ପଷ୍ଟ ହୋଇପାରିବ। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ।